ସମସ୍ତଙ୍କୁ ନମସ୍କାର। ମୁଁ ଚିନ୍ମୟ, ଆଉ ଗୋଟେ ନ୍ୟୁ ଭିଡ଼ିଓକୁ ଆପଣମାନଙ୍କୁ ସମସ୍ତଙ୍କୁ ସ୍ୱାଗତ କରିବା ସହିତ ଆଶା କରୁଛି ଆପଣମାନେ ସମସ୍ତେ ଭଲ ଥିବେ। ତ ଏମିତି ଜୀବମାନଙ୍କୁ ବଞ୍ଚେଇ ବଞ୍ଚେଇ ଆସିକି ଆମେ ଆଉ ଗୋଟେ ନ୍ୟୁ ଜାଗାରେ ଆସିକି ପହଞ୍ଚି ଯାଇଛୁ। ତ ଏଇଟା ହେଉଛି ଜାଗାଟି ନାଁ ସୁନାପାଳ। ଆଉ ଯେଉଁ ଯିଏ ଆମକୁ ଫୋନ୍ କରିଥିଲେ, ଚାଲନ୍ତୁ ତାଙ୍କ ମୁହଁରୁ ଶୁଣିବା କ'ଣ ହେଇଛି ଘଟଣା। ଚାଲନ୍ତୁ ଶୁଣିବା। ଆଉ ଆପଣଙ୍କ ନାଁଟା ଆଉ ଆଡ୍ରେସଟା ଭଲ ଟିକେ କହିବେ।
ମୁଁ ଆଡ଼ଭୋକେଟ୍ ଅମରେଶ ରଥ, ସୁନାପାଳ ଆମ ଘର। ଆଉ ଆଜି ପ୍ରାୟ ଅଧଘଣ୍ଟେ ତଳେ ଆମ ଘରେ ନାଗସାପ ଗୋଟିଏ ବାହାରିଥିଲା। ସେ ବାଥରୁମ୍ ଭିତରକୁ ଯାଉଥିଲା ଏବଂ ବାଥରୁମ୍ ଆସିଲା ପରେ ତାକୁ ମୁଁ ଚାପି ଧରିଥିଲି। ସେ ବହୁତ ଫଁ ଫଁ ହେଲା ଆଉ ଫଣା ମାଇଲା ଯାହାକୁ ଯେଉଁ ଗାଡ଼ିଟାକୁ ଚାପି ଧରିଥିଲି। ତାପରେ ମୋର ଟିକେ ଭୟ ଜାତ ହେଲା କ'ଣ, ମୁଁ ହାତ ବୋଧେ ଷ୍ଟ୍ରେନ୍ଥ କମିଲା, ସେ ଖସିଗଲା ବାଡ଼ିରୁ। ତାପରେ ଲୁଚି ଯାଇଥିଲା କାନ୍ଥ ଫାଙ୍କରେ। ଆଉ ମୋର ପଡ଼ୋଶୀର ପୁତୁରା ଫନି, ଯିଏକି ବହୁତ ଗୋଟେ ସୋସିଆଲ ୱାର୍କର ସୁନାପାଳ ଯେଉଁଠି ଯାହା ହେଲେ, ସେ ଆପଣମାନଙ୍କୁ ଖବର ଦେଲା ଏ ବିଷୟ ଜାଣିକିରି।
ତାକୁ ଦେଖିକି ଆମକୁ କଲ୍ କରିଥିଲେ।
ଆଉ ବହୁତ ବହୁତ ଧନ୍ୟବାଦ ଆପଣ ସମସ୍ତ ଟିମ୍କୁ, ଲୋକଙ୍କୁ ଉପକାର କରିଥାନ୍ତୁ। ଆପଣମାନଙ୍କୁ ସମସ୍ତ ଶୁଭକାମନା ସହିତ ଆପଣଙ୍କର ସେଇ ଆହୁରି ସଫଳତା ଆଗକୁ ପାଆନ୍ତୁ, ଆମ କାମନା।
ତ ଚାଲନ୍ତୁ, ସାପଟି ଭଲ ଭଲ ରେସ୍କ୍ୟୁ କରିବା, ତାକୁ ନେଇ ଗୋଟେ ଜାଗାରେ ଛାଡ଼ିବା। ତ ଆପଣଙ୍କୁ ବି ବହୁତ ବହୁତ ଧନ୍ୟବାଦ ସାପଟି ନ ମାରି ଆମକୁ ଡକେଇଥିବାରୁ। ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ। ଆପଣ ସମସ୍ତଙ୍କୁ ବି ବହୁତ ବହୁତ ଧନ୍ୟବାଦ, ସାପଟି ନ ମାରି ଆମକୁ ଡକେଇଛନ୍ତି। ତ ଚାଲନ୍ତୁ, ସାପଟି ଗୋଟେ ଭଲ ଜାଗା ନେଇକି ଛାଡ଼ିବା, ତାକୁ ଧରିକି ଚାଲନ୍ତୁ। ତ ଆପଣମାନେ ସମସ୍ତେ ସାର୍ଙ୍କ ମୁହଁରୁ ଶୁଣିଲେ, ସିଏ କହୁଥିଲେ ବାଥରୁମ୍ ଭିତରକୁ ସାପଟି ପଶି ଯାଇଥିଲା। ତ ସିଏ ଯେତେବେଳେ ଦେଖିଛନ୍ତି ବାହାରକୁ ପଳେଇ ଆସିଛି, ତ ଆ ଭିତରେ ସାପଟି ଆସିକି ପଶିଯାଇଛି। ତ ଚାଲନ୍ତୁ, ସବୁ ଜିନିଷପତ୍ର ଆଡ଼େଇ ସାରିଲା ପରେ ଜଣାପଡ଼ିବ ସେଇଟା କେଉଁ ସାପ। ସାର୍ ତ କହିଲେ ନାଗ ସାପ ବୋଲି ଫଁ ଫଁ ହେଉଥିଲା। ତ ସବୁ ଜିନିଷପତ୍ର ବାହାର କରିସାରିକି ଦେଖିବା ସେଇଟା କେଉଁ ସାପ। ଆପଣମାନେ ଭିଡ଼ିଓ ଶେଷ ପର୍ଯ୍ୟନ୍ତ ଦେଖୁଥାନ୍ତୁ। ମୁଁ ଜିନିଷପତ୍ର ସବୁ ବାହାର କରିକି, ସାପଟିକି ବାହାର କରିକି ଆପଣମାନଙ୍କୁ କହିବି ସେଇଟା କେଉଁ ସାପ। ଆପଣ ଭିଡ଼ିଓର ଏଣ୍ଡ ପର୍ଯ୍ୟନ୍ତ ରୁହନ୍ତୁ।
ପାଇଁ ଫଣା ଦେଇଛି।
ତଳେ ପଶିଗଲା।
ହଁ, ତେଣୁ ମୋତେ ଡାଉଟ୍ ହେଉଛି ଏଇଟା ଭିତରେ ଅଛି, ଏଇ ଉପରେ ଉପରକୁ ଚଢ଼ି ଯାଇଥିବ।
ଉପରକୁ ଚଢ଼ି।
ଏଇ ଗାତଟା ଦେଖିଲେ ଲାଞ୍ଜ ଟିକେ ଦେଖାଗଲା।
ହଁ, ଦେଖିଆ ଦେଖିଆ, ସବୁ 10ଟା।
ଏଇ ଗାତ ଭିତରେ।
ହଁ, ଅଛି ଅଛି ଅଛି, ନାଗ ନାଗ ନାଗଟା। ହଁ, ପଶିଲା ପଶିଲା, ପଛକୁ ଯା।
ଖାଲି ପାରିବା କି?
ଫାଇନାଲି ସବୁ ଜିନିଷପତ୍ର ଆଡ଼େଇ ସାରିଲା ପରେ ସାପଟା ତଳେ ନଥିଲା, ସାପ ଉପରେ ଏଇ କାନ୍ଥ ଭିତରେ ପଶିକି ଅଛି। ତ ମୁଁ ଦେଖି ସାରିଲିଣି ସେଇଟା ହେଉଛି ଗୋଟେ ନାଗ ସାପ। ମୁଁ ତାକୁ ଦେଖି ସାରିଲିଣି। ତ ଚାଲନ୍ତୁ, କାନ୍ଥ ଭିତରୁ ଖୋଳିକି ତାକୁ ବାହାର କରାଯିବ। ବାହାର କରିକି ଆପଣମାନଙ୍କୁ ଜଣାଉଛି, ଦେଖାଉଛି ସେଇଟା କେଡ଼େ ବଡ଼ ସାପ। ତ ଆପଣମାନେ ଭିଡ଼ିଓକୁ ଦେଖୁଥାନ୍ତୁ।
ସେପଟେ ବାଟ ଅଛି।
ଯାଉଛି ଯାଉଛି।
ନାଇଁ।
ତ ଆପଣମାନେ ସମସ୍ତେ ଦେଖିପାରୁଥିବେ, ସାପଟି ପୁରା ବାହାରକୁ ମୁଣ୍ଡ ବାହାର କରିଛି, ପୁରା ରାଗିକି ନିଆଁ ଫଣା ଫଣା ଉଠେଇକି ସେ କେମିତି ହେଉଛି, ତ ଆପଣମାନେ ଦେଖିପାରୁଥିବେ। ତ ମୁଁ ତାକୁ ତଳକୁ ଆଣୁଛି, ଆପଣମାନେ ଭିଡ଼ିଓକୁ ଦେଖୁଥାନ୍ତୁ। ନାଗ ସାପ ଅଛି, ନାଗ ସାପ ବହୁତ ବିଷାକ୍ତ ସାପ। ତ ସେ ରାଗିକି ନିଆଁ ହେଇଯାଇଛି।
ପଶିଗଲା।
ଆପଣମାନେ ଦେଖିଲେ, ବେଶୀ ବଡ଼ ନୁହଁ, ଛୋଟ ନାଗ ସାପଟି ଅଛି। ତ ସିଏ ଆସିକି ତଳକୁ ଓହ୍ଲେଇକି ସାଙ୍ଗେ ସାଙ୍ଗେ ଆ ଭିତରେ ପଶିଗଲା। ବହୁତ ଫୁର୍ତ୍ତିଲା ସାପଟି ଅଛି, ତାକୁ ସାବଧାନ ସହିତ ରେସ୍କ୍ୟୁ କରିବାକୁ ପଡ଼ିବ। ତ ଆପଣମାନେ ଦେଖିଥାନ୍ତୁ ଦେଖିଥାନ୍ତୁ, ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖୁଥାନ୍ତୁ। ସାପଟି ଏଇଠି ପୁରା ଫୁର୍ତ୍ତିଲା ଅଛି, ଚଞ୍ଚଳ ପ୍ରଜାତିର ସାପ।
ସେଇଟାକୁ ସେ ବାଡ଼ିରେ ଗେଞ୍ଜିଛନ୍ତି।
ମାଡ଼ ଗୋଡ଼ି ହେଇକି ଛିଡ଼େଇଛି ଲାଞ୍ଜ ନେଉଳ ସାଙ୍ଗରେ କାହା ସାଙ୍ଗରେ।
ଓହୋ, ଲାଞ୍ଜ ଛିଡ଼ି।
ତ ମୁଁ ବର୍ତ୍ତମାନ ସାପଟିକି ବର୍ତ୍ତମାନ ଧରି ନେଇଛି। ଆପଣମାନେ ଦେଖିପାରୁଥିବେ, ସେ ପୁରା ରାଗିକି ନିଆଁ ଫଣା ଉଠେଇ କେମିତି ହେଉଛି। ତା ଲାଞ୍ଜ ଟିକେ ଛିଡ଼ି ଯାଇଛି। ତ କାହା ସାଙ୍ଗରେ ମାଡ଼ ଗୋଡ଼ କରିକି ତା ଲାଞ୍ଜ ଛିଡ଼େଇ ଦେଇଛି। ପୁରା ରାଗିକି ସେ କେମିତି ହେଉଛି ଆପଣମାନେ ଦେଖିପାରୁଥିବେ। ଖାଲି ହାତ ଉପରକୁ ଉଠି ଯାଉଛି କାମୁଡ଼ିବ ବୋଲି। ତ ତାକୁ ସାବଧାନ ସହିତ ନେଇକି ପ୍ୟାକିଂ କରିଦେବା। ନାଗ ସାପ ଅଛି। ନାଗ ସାପର ଇଂଲିଶ ନାଁ ହେଉଛି ସ୍ପେକ୍ଟାକଲ୍ କୋବ୍ରା।
ଗୋଲ ଫୁଲ ହେଇଛି ନା?
ଜରିଟା ଦେଖିଲୁ?
ଛାଡ଼ିବା।
ଗୋଟେ ଚକୋଲେଟ ବଡ଼ ଡବାଟେ।
ଗୋଟେ ବଡ଼ ଡବାଟେ ଦିଅ।
ଓଡ଼ିଆଟା ସେମିତି କିଛି ନାହିଁ। ଇଂଲିଶ ନାଁ ହେଉଛି ସ୍ପେକ୍ଟାକଲ୍ କୋବ୍ରା, ଓଡ଼ିଆରେ କୁହନ୍ତି ନାଗ ସାପ। ଆ ନା ଗୋଖର, ଆ ନା କୋଳଥିଆ, ଆ ନା ଚମ୍ପା ନାଗ, ଗହମିଆ ନାଗ।
ଆଉ ଗୋଟେ ଚକ ଥାଏ।
ଏଇଟା ହେଉଛି ତପ ନାଗ, ତମ୍ପା ଗୋଟେ ହଇରାଣ ସାପ।
କପଡ଼ା।
ତ ଆ ଭିତରେ ରହୁଛି ନ୍ୟୁରୋଟକ୍ସିକ୍ ନାମକ ଭେନମ୍, ଯେଉଁଟାକି ବହୁତ ଖତରନାକ ବିଷ। ତ ଏଭଳିଆ ସାପ ଯେତେବେଳେ ଆପଣଙ୍କୁ କାମୁଡ଼ୁଛି, ଆପଣମାନେ ମେଡ଼ିକାଲ ଯାଆନ୍ତୁ। କୌଣସି ଝଡ଼ା ଫୁଙ୍କା ଗୁଣି ଗାରେଡ଼ି ଆଦୌ ବିଶ୍ୱାସ କରିବେନି। ଆପଣ ମେଡ଼ିକାଲ ଗଲେ ହିଁ ଆପଣଙ୍କ ଜୀବନ ବଞ୍ଚିପାରିବ। ଆଣ, ପଛରେ କଣା କରିବ।
ପେସେଣ୍ଟ ଧରିକି ଆସୁନ।
ଆଣି ପୁରେଇ ଦିଅ, ତାପରେ କଣ୍ଟାରେ ଗେଞ୍ଜ।
ଯେକୌଣସି ଡବା ଦେବ ନା ଭଲ ଡବା।
ମାଟି।
ଯାଅ ଯାଅ, ତମ ଜାଗାକୁ ଯାଅ।
ଛୁଆଟା।
ଓପନିଂ କରୁଛୁ କୁରୁଲୁ?
ଆପଣମାନେ ସମସ୍ତେ ଦେଖିପାରୁଥିବେ, ମୁଁ ସାପଟିକି ବର୍ତ୍ତମାନ ଡବାରେ ପ୍ୟାକିଂ କରିଦେଇଛି। ତ ତାକୁ ନେଇ ଗୋଟେ ନ୍ୟାଚୁରାଲ୍ ହାବିଟାଟ୍ରେ ଛାଡ଼ିଦେବୁ, ଯେଉଁଠି ଲୋକମାନେ ନଥିବେ। ଲୋକମାନଠୁ ବହୁତ ଦୂରରେ ତାକୁ ନେଇକି ଛଡ଼ା ହେବ, ଜଙ୍ଗଲ ଜାଗା ଦେଖିକି। ତ ଡବାରେ ପ୍ୟାକିଂ କରାହେଇଛି, କାରଣ ବ୍ୟାଗ୍ଟା ଧୁଆ ହେଇଯାଇଛି, ସେଇଟା ଶୁଖିନି, ତେଣୁକରି ତାକୁ ଡବାରେ ପ୍ୟାକିଂ କରିବାକୁ ପଡ଼ିଲା। ତ ଆପଣମାନେ ଭିଡ଼ିଓକୁ ଏଣ୍ଡ ପର୍ଯ୍ୟନ୍ତ ଦେଖନ୍ତୁ, କେଉଁଠି ନେଇକି ତା ସାପଟିକି ଛାଡ଼ୁଛୁ। ଆପଣମାନେ ଭିଡ଼ିଓର ଶେଷ ପର୍ଯ୍ୟନ୍ତ ରୁହନ୍ତୁ।
ଆରେ ସେ ଆଜି
ସେ ଶାନ୍ତି ଗୁଡ଼ିକରେ ବାହାରିଲେ ସେ କଣ କହିବ? ସେ କଣ ମଣିଷ ନୁହଁ?
ଝାମେଲାଟା କୋଉଠୁ ହେଲା?
ତ ଆପଣମାନେ ଦେଖୁଛନ୍ତି, ସାପଟିକି ନେଇକି ଗୋଟେ ବଢ଼ିଆ ଜାଗାରେ ପହଞ୍ଚି ଯାଇଛୁ। ତ ସାପଟି ଆପଣମାନେ ଦେଖୁଥିବେ, ସାପଟି ରାଗିକି ପୁରା ନିଆଁ କେମିତି ସେ ଫଣା ଟେକିକି ଅଛି, ପୁରା ତତଲା ନାଗ। ତା ନାଞ୍ଜ ଟିକେ ଛିଡ଼ି ଯାଇଛି କାହା ସାଙ୍ଗରେ ମାଡ଼ଗୋଡ଼ି କରିକି। ତାକୁ ଡବାରେ ପ୍ୟାକିଂ କରିବାକୁ ପଡ଼ିଲା ଏଇଥିପାଇଁ ଯେ ବ୍ୟାଗ୍ଟା ଧୁଆ ହେଇଯାଇଛି, ତ ସଫା ହେଇଯାଏ, ସେଥିପାଇଁ ଶୁଖିନି, ତାକୁ ଡବାରେ ସେଥିପାଇଁ ପ୍ୟାକିଂ କଲି। ତ ଆପଣ ଦେଖୁଥିବେ, ପୁରା ବୋବାଲିଆ ନାଗ, ଯାହାକୁ ଇଂଲିଶ କହନ୍ତି ସ୍ପେକ୍ଟାକଲ୍ କୋବ୍ରା, ଓଡ଼ିଆରେ ତାକୁ କହନ୍ତି ନାଗ ସାପ। ତା ଭିତରେ ହେଉଛି ନ୍ୟୁରୋଟକ୍ସିନ୍ ନାମକ ଭେନମ୍। ତ ଏ ଯେତେବେଳେ କାମୁଡ଼ୁଛି, ଆପଣମାନେ ମେଡ଼ିକାଲ ଯାଆନ୍ତୁ। ଝଡ଼ା ଫୁଆଁ ଗୁଣିଗାରେଡ଼ି ଏସବୁରୁ ଦୂରେଇ ରହିବେ। ଆଉ ସାପକୁ ଯେତେବେଳେ ଦେଖୁଛନ୍ତି, ମାରନ୍ତୁ ନାହିଁ। ସାପ ଆମ ଜୀବଜଗତରେ ବଞ୍ଚିବା ନିହାତି ଜରୁରୀ ଅଛି। ପରିବେଶ ଏମାନେ ବଞ୍ଚିଲେ ହିଁ ଆମ ପରିବେଶ ସୁରକ୍ଷିତ ରହୁଛି। ତ ଚାଲନ୍ତୁ, ତାକୁ ଗୋଟେ ଛାଡ଼ିଦେବା। ବହୁତ ସମୟ ଡବାରେ ରହିଲାଣି। ଯା, ଯା। ତ ଆପଣମାନେ ଦେଖିଲେ, ସାପଟି ଆରାମସେ ତା ଜାଗାକୁ ପଳେଇଲା। ମୁଁ ଭାବୁଛି ଏଠି ସେ ଆରାମ ବଢ଼ିଆ ରହିବ, ଏଠି ଆରାମସେ ରହିବ, ଜଙ୍ଗଲ ଜାଗା, ବଢ଼ିଆ ଜାଗା। ତ ଆମର ଭିଡ଼ିଓ ବନେଇବାର କାରଣ ହେଉଛି ଯେ ଆମେ ଲୋକମାନଙ୍କୁ ସଚେତନ କରିବାକୁ ଚାହୁଁଛୁ। ଲୋକମାନେ ସଚେତନ ନାହାନ୍ତି। ଲୋକମାନେ ସବୁ ସାପ ବିଷୟରେ ଭଲ ଭାବରେ ଜାଣନ୍ତୁ, କାହାର ବିଷ ଅଛି, ବିଷ ନାହିଁ। ଆଉ ସାପ କାମୁଡ଼ିଲେ ମେଡ଼ିକାଲ ଯାଆନ୍ତୁ। ଅନ୍ଧବିଶ୍ୱାସରେ ଲୋକ ପଡ଼ି ଅନେକ ଜୀବନ ହରାଉଛନ୍ତି। ସେଥିପାଇଁ ଆମେ ଭିଡ଼ିଓ କରୁଛୁ ସମସ୍ତଙ୍କୁ ସଚେତନ କରିବା ପାଇଁ। ଆପଣ ବି ଭିଡ଼ିଓକୁ ଦେଖନ୍ତୁ ଆଉ ସେୟାର କରିଦିଅନ୍ତୁ, ଲାଇକ୍ କରିଦିଅନ୍ତୁ, ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେନି। ତ ଯେତେବେଳେ ବି ରେସ୍କ୍ୟୁର ଭାଇମାନଙ୍କୁ କହୁଛି, ଯେତେବେଳେ ଡବା ୟୁଜ୍ କରୁଛନ୍ତି, ରିଲିଜ୍ ଟାଇମ୍ରେ ଡବାଟିକୁ ଭଲ କି ଚିପି ଦେଇକି ଫୋପାଡ଼ନ୍ତୁ, କାରଣ ଆ ଭିତରେ କେତେ ଜୀବଜନ୍ତୁ ମୁହଁ ପୁରେଇ ଦେଉଛନ୍ତି। ତ ମୁଁ ରହୁଛି, ପୁଣି ତ ଦେଖା ଗୋଟେ ନ୍ୟୁ ଭିଡ଼ିଓରେ। ସମସ୍ତଙ୍କୁ ନମସ୍କାର, ଜୟ ଜଗନ୍ନାଥ।